ବରପାଲ ତହସିଲ ଅଧୀନସ୍ଥ ବଳରାମ ପ୍ରସାଦ କଇଁଫୁଲା ସାହିରେ ବେଆଇନ ଭାବେ ଜବରଦଖଲ କରିଥିବା ବିଜୟ କୁମାର ସାହୁଙ୍କ ଘର ଗତକାଲି ଭାଙ୍ଗି ଦିଆଯାଇଛି। ସାହିରେ ରାସବାଡ଼ି ନିର୍ମାଣକୁ ନେଇ ବିବାଦ ଥମିବାର ନାଁ ଧରୁନଥିବା ବେଳେ ଆଜି ବଅଁରପାଳ ତହସିଲଦାର ନିଆଁରେ ଘିଅ ଢାଳିବା ପରି କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ବଳରାମ ପ୍ରସାଦ କଇଁଫୁଲା ସାହିରେ ପ୍ରଶାସନ ତରଫରୁ ଏକ ରାହାସବାଡ଼ି ନିର୍ମାଣ ପାଇଁ ଜାଗା ନିରୂପଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଇଁଫୁଲା ସାହିର କିଛି ଲୋକ ପ୍ରବଳ ବିରୋଧ କରିବା ପରେ କିଛି ଦିନ ପାଇଁ ସ୍ଥଗିତ ରହିଥିଲା ଓ ରାହାସବାଡ଼ି ନିର୍ମାଣ ହେବା ଜାଗାକୁ ବିଜୟ କୁମାର ସାହୁ ପିତା ସ୍ୱର୍ଗତଃ ଦୈତାରୀ ସାହୁ କିଛି ଅଂଶ ଦଖଲ କରି ଘର କରିଥିଲେ। ସେହି ଘରକୁ ନେଇ ବରପାଲ ତହସିଲଦାର ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାରଙ୍କ ଖବର ପାଇ ବିଜୟ କୁମାର ସାହୁ ପୁତ୍ର ସର୍ବେଶ୍ୱର ସାହୁ ତହସିଲ କାର୍ଯ୍ୟାଳୟ ଯାଇଥିଲେ। କିନ୍ତୁ ଚଞ୍ଚକତା କରି ଅତିରିକ୍ତ ତହସିଲଦାର ତାଙ୍କର ଦସ୍ତଖତ ନେଇଯାଇଥିଲେ ବୋଲି ସର୍ବେଶ୍ୱର ଅଭିଯୋଗ କରିଛନ୍ତି। ଆଜି ବିଜୟ ଓ ସର୍ବେଶ୍ୱର ଅନୁପସ୍ଥିତ ଥିବାବେଳେ ତହସିଲଦାର ନାଲକୋ ପୋଲିସ ସହାୟତାରେ ଘର ଭାଙ୍ଗି ଦେଇଛନ୍ତି ବୋଲି ସର୍ବେଶ୍ୱର ସୂଚନା ଦେଇଛନ୍ତି। ଏନେଇ ତହସିଲଦାରଙ୍କ ମତ ନିଆଯାଇଥିଲା ଯେ ସରକାରୀ ପ୍ରଣାଳୀ ଅନୁସାରେ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି ଏବଂ ତାଙ୍କର ଦସ୍ତଖତ ମଧ୍ୟ ନିଆଯାଇଛି ବୋଲି ସୂଚନା ଦେଇଥିଲେ। ଜବରଦଖଲକାରୀଙ୍କୁ ନୋଟିସ୍ ନ ଦେଇ ତାଙ୍କର ଅନୁପସ୍ଥିତରେ କେଉଁପରି ଭାବରେ ଏବଂ କାହା ଇଙ୍ଗିତରେ ଘର ଭଙ୍ଗାଗଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବିଷୟ ପାଲଟିବା ସହ ଓ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ସୁବିଧା ନାହିଁ, ଡ୍ରେନେଜର ସୁବିଧା ନାହିଁ, ପାଣି ରାସ୍ତା ଉପରେ ଚାଲୁଛି।
ରିପୋର୍ଟ ଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ଭିତରେ ସାର୍ ଏଇଟା କାର୍ଯ୍ୟକାରୀ ହେବ?
ଏଇ 10-15 ଦିନ ଭିତରେ ହେଇଯିବ।
ଆପଣ ଓନରକୁ କିଛି ଜଣେ ସୂଚନା ଦେଇଛନ୍ତି କି ଆଗରୁ?
ହଁ।
ଆଉ କେତେ ଦିନ ହେଲାଣି ସୂଚନା ଦେଇଛନ୍ତି ଆପଣ?
ଦେଢ଼ ମାସ ଉପରେ।
ନାଇଁ, ସେ ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି କି ସୂଚନା ଦେଇନାହାନ୍ତି, ବିନା ସୂଚନାରେ ଆପଣ ଭାଗୁଛନ୍ତି।
ନାଇଁ, ତାଙ୍କୁ ଯେଉଁ ନୋଟିସ୍ ଦିଆହେଇଛି ସେଥିରେ ପଛପଟେ ସେ ଦସ୍ତଖତ କରିଛନ୍ତି, ରିସିଭ୍ କରିଛନ୍ତି।
ସେ କହୁଛନ୍ତି କି ଆମେ ଇନକ୍ଲୁଜମେଣ୍ଟ ପାଇଁ ଆମେ ଯେଉଁ 200 ଟଙ୍କା ଡିପୋଜିଟ୍ କରିଛୁ, ସେଥିପାଇଁ ଆମେ ସାଇନ୍ କରୁଛୁ, ବଟ୍ ଆମେ ସାଇନ୍ କରିନୁ କି ଉଚ୍ଛେଦ ପାଇଁ ସାଇନ୍ କରିନୁ ବୋଲି ସେ ଅଭିଯୋଗ କରୁଛନ୍ତି।
ନୋଟିସ୍ ସେ ରିସିଭ୍ କରିଛନ୍ତି ବୋଲି ଫାଇନ୍ କରାହେଇଛି। ପ୍ରଥମେ ହେଲା ସେ ଏନକ୍ରୋଚମେଣ୍ଟ କରିଛନ୍ତି ବୋଲି ଗୋଟେ ନୋଟିସ୍ ଦିଆହେଇଛି କ ଫର୍ମରେ। ତାପରେ ଖ ଫର୍ମରେ ସେ 30 ଦିନ ଭିତରେ ଯଦି ଏଟା ନିଜେ ନ ଭାଙ୍ଗନ୍ତି, ସରକାରଙ୍କ ତରଫରୁ ଏଟାକୁ ଭାଙ୍ଗି ଦିଆଯିବ।
ସେ କହୁଛନ୍ତି, ସେ ଅଭିଯୋଗ କରୁଛନ୍ତି କି କ ଫର୍ମରେ ସେମାନେ କେବଳ ସାଇନ୍ କରିଛନ୍ତି ଯେ ଇନକ୍ଲୁଜମେଣ୍ଟ ପାଇଁ, ବଟ୍ ଖ ଫର୍ମରେ ସେ ସାଇନ୍ କରିନାହାନ୍ତି ବୋଲି ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି।
କରିଛନ୍ତି, ମୋ ପାଖରେ ଅଛି ଫର୍ମ, ସେ କେସ୍ ରେକର୍ଡରେ ସବୁ।
ଆଚ୍ଛା, ଆଉ ଗୋଟେ
ସାର୍, କିଛି 40ରୁ 50 ଲୋକ ଗ୍ରାମବାସୀ ସାର୍ ଅଭିଯୋଗ, ମାନେ ଆମ ପାଖରେ ସାର୍ ଖବର ଅଛି ଯେ ଆପ୍ଲିକେସନ ଦେବା ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି ପ୍ରକାର ଅଭିଯୋଗକୁ ମାନେ ହସ୍ତକ୍ଷେପ କରିନାହାନ୍ତି ଅଫିସରେ ବୋଲି ସେ ଅଭିଯୋଗ କରିଛନ୍ତି କିଛି ଲୋକ।
ଅଭିଯୋଗ ଶୁଣୁନାହାନ୍ତି। ଏଇଟା କେତେ ଦୂର ସତ୍ୟ?
ସାର୍ ସତ ଅଛି?
ନାଇଁ, ସେମିତି କିଛି ଅଭିଯୋଗ ଆସିନାହିଁ। ଯଦି ଆସିବ ମୁଁ ତାକୁ ଦେଖିବି।
ନାଇଁ, 10/10/2017ରେ ଗ୍ରାମବାସୀ ଗୋଟେ ଅଭିଯୋଗ କରିଥିଲେ କି ଗାଁର କୌଣସି ଜାଗା ଭାଙ୍ଗିବା ପାଇଁ, ତ ସେଇ ଅଭିଯୋଗ ଉପରେ ଆପଣ କୌଣସି ପଦକ୍ଷେପ ନେଇନାହାନ୍ତି। ସେମାନେ କହୁଛନ୍ତି କି ତହସିଲଦାର ପକ୍ଷପାତକ କରୁଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ନାଇଁ, କୌଣସି ପକ୍ଷପାତ ନାହିଁ। ଆମେ ଆର୍ଆଇକୁ ନିର୍ଦ୍ଦେଶ ଦେଇଛୁ, ସେଟାକୁ ସେ ଦେଖିବେ। ଆଉ ଯୋଉଠି ଯୋଉଠି ବି ଏନକ୍ରୋଚମେଣ୍ଟ ହେଇଛି, ତାକୁ ସବୁ ସେ ନୋଟିସ୍ ଦେଲେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନୁଗୁଳ ବରପାଲରୁ ଶଶାଙ୍କ ଶେଖର ସାମଲଙ୍କ ବ୍ୟୁରୋ ରିପୋର୍ଟ, IYA news.